ମୁଇଁ ରହିଲେ ମୁଇଁ ତ ପଲାମି। ପୁରା ସେଣ୍ଟର ନେଇକିରି ବନା।
ହଁ, ଏଟା ଟିକେ ଦୂରିଆର ଦରକାର।
क्रीज पर मौजूद समीर और सुब्रत मेहर।
ବୁର୍ଲା ବିଜୟୀ ଏବଂ ଚିପିଲିମା ଓ କର୍ପୋରେଟ ଅଫିସ ମଧ୍ୟରେ ଚିପିଲିମା ବିଜୟ ହୋଇଥିଲା। ପ୍ରଥମ ସେମିଫାଇନାଲରେ ବାଲିମେଳା ଏବଂ ୟୁଆଇସି ମଧ୍ୟରେ ୟୁଆଇସି ବିଜୟ ହୋଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ବୁର୍ଲା ଏବଂ ଚିପିଲିମା ମଧ୍ୟରେ ଚିପିଲିମା ବିଜୟ ହୋଇଥିଲା। ଚତୁର୍ଥ ଦିନ ତଥା ଫାଇନାଲ ମ୍ୟାଚ୍ରେ ୟୁଆଇ ଏଚ୍ଇପି ଏବଂ ଚିପିଲିମା ଟିମ୍ ମଧ୍ୟରେ ଖେଳ ହୋଇ ୟୁଆଇଏଚ୍ଇପି ଟିମ୍ ଚାମ୍ପିୟନ ହୋଇଛି। ଏହି ଖେଳ ଆୟୋଜନରେ କର୍ପୋରେଟ ଅଫିସର ସହଯୋଗ ତଥା ସିଏଚ୍ଇପି ଚିପିଲିମା, ଏଚ୍ଏଚ୍ପି ବୁର୍ଲାର ମିଳିତ ଉଦ୍ୟମରେ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିପାରିଛୁ ବୋଲି ଆଶା କରୁଛି। ଏଥିପାଇଁ ସମସ୍ତ କର୍ମଚାରୀ, ସର୍ଭିସ ପ୍ରୋଭାଇଡର, ଭଲେଣ୍ଟିୟର ଏବଂ ଚିପିଲିମା ଜନସାଧାରଣଙ୍କ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଜୀଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ତାଙ୍କର ଅନ୍ୟାନ୍ୟ ଜରୁରୀ କାମକୁ ସ୍ଥଗିତ ରଖି ଆମ ପାଇଁ ଆଜି ସମୟ ଦେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସେ କେବଳ ଜଣେ ଦକ୍ଷ ପ୍ରଶାସକ ନୁହନ୍ତି, ବରଂ ଏକାଧାରେ ଜଣେ ସଫଳ କ୍ରୀଡ଼ା ସଂଯୋଜକ ଭାବେ ଆମେ ସମସ୍ତେ ଜାଣିଛୁ। ଓଡ଼ିଶାରେ ପ୍ରଥମ ଥର ପାଇଁ Asian Athletic Meet, World Hockey ଲିଗ୍ର ସଫଳ ଆୟୋଜନ ପାଇଁ ସେ ଓଡ଼ିଶାକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିଛନ୍ତି। 2018ରେ ମଧ୍ୟ ଓଡ଼ିଶାର ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ କଳିଙ୍ଗ ଷ୍ଟାଡିୟମରେ ତାଙ୍କରି ଲିଡରସିପରେ ହେବାକୁ ଯାଉଛି। ଏହା ମଧ୍ୟ ଓଡ଼ିଶାକୁ ଆଉ ପାଦେ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବ। ସାର୍, OHPC CMD ହେବା ପରଠାରୁ OHPCର କାର୍ଯ୍ୟଦକ୍ଷତା।
ଏବଂ ଦର୍ଶକ ବୃନ୍ଦ, OHPCରେ ପ୍ରଥମତଃ ଯେହେତୁ ମୁଁ ଅପରେସନ୍ ସାଇଡ଼୍ରେ ଅଛି ଏବଂ ମୋର ମୁଖ୍ୟ କାର୍ଯ୍ୟ ଥିଲା ଯେ ସମସ୍ତଙ୍କୁ ଡିଫରେଣ୍ଟ ପ୍ରକାର ୱାର୍କ ଲୋଡ଼ ଦେଇ ଯେମିତି ଆମର ଲକ୍ଷ୍ୟ ଧାରଣ ପୂରଣ କରାହେବ, ଜେନେରେସନ୍ ବା ଆମ ଟାର୍ଗେଟ୍ ପୂରଣ କରାହେବ, ସେୟା ଦିଆ ଚାଲୁଥିଲା। କିନ୍ତୁ ଏହା ଗୋଟେ ନୂଆ ପଦକ୍ଷେପ ଯେ ଆମେ ଆମର କର୍ମ କାମ ସହିତ ନିଜର ମନୋରଞ୍ଜନ ବି କିଛି କରିବା, ଯେଉଁଥିପାଇଁ ମଝିରେ ମଝିରେ ଆମର ଡିଫରେଣ୍ଟ କ୍ରୀଡ଼ା ଆୟୋଜନ କରାହେଉଛି। ଆଉ ଆଗରୁ ଜାଣିଥିବେ, ରେଙ୍ଗାଲିରେ ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାହେଇଥିଲା, ଆଉ ବୁର୍ଲାରେ ଆମର ଗୋଟେ ଭଲିବଲ ମ୍ୟାଚ୍ ହେଇଥିଲା ଏବଂ ବର୍ତ୍ତମାନ ଚିପିଲିମାରେ ଗୋଟେ ଆମର କ୍ରିକେଟ ମ୍ୟାଚ୍ ହେଇଛି। ଆମେ ଏଥର ଏହା ନେବା ଯେ ପ୍ରତିବର୍ଷ ଗୋଟେ ନା ଗୋଟେ କିଛି କ୍ରୀଡ଼ା ଆୟୋଜନ କରିବା ଆଉ କିଛି ସମୟ ଆମ କର୍ମ ଜଞ୍ଜାଳ ଭିତରୁ ନିଜକୁ ଟିକେ ମୁକ୍ତି ଦେବା।
Bihari Malla, Shri Tapan Mishra, Shri Tapan Samal, Shri Jaswant Barik, Shri Alok Behera, Engineer Tapan Kumar Behera, Captain, Engineer Prem Shankar Behera, Sheetal Behera, sorry, Shri Sheetal Patra, Sheetal Patra, Shri Ajit Kumar Nayak, Shri Jaswant Nayak, Shri Vijay Kumar Nayak, Shri Rajkishore Behera, Shri Subrata Mohanty,
Have a strong applause, please.
Shri Surendra Pan.
Thank you, Dr. Mohanty. Best fielder trophy. Thank you, Mr. Biswal, Mr. Das. Man of the series trophy.
Congratulations to all of you. There is one more prize.
Here's a cup and cash prize of rupees 7,000. Hearty congratulations. And the winner, UIHEP Mukhiguda. They are getting the Champions Trophy with cash prize rupees 10,000. Very, very hearty congratulations, UIHEP Mukhiguda team.
ବହୁତ ପରିଶ୍ରମ କରିବାକୁ ପଡ଼େ। ତ ଏଇଠି ହୀରାକୁଦ ଆଉ ଚିପଲିମାର ଯେଉଁ ଅର୍ଗାନାଇଜିଂ କମିଟିର ମେମ୍ବର୍ସ ଥିଲେ, ଯେଉଁମାନେ କାମ କରିଛନ୍ତି, ପରିଶ୍ରମ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁତ ଭଲ କରି ଅର୍ଗାନାଇଜ କରିପାରିଲେ। ଆଉ ଓଡ଼ିଶା ବର୍ତ୍ତମାନ ଗୋଟେ ବିଶ୍ୱ ସ୍ତରରେ ଗୋଟେ ସ୍ପୋର୍ଟସ ଡେଷ୍ଟିନେସନ ହିସାବରେ ତାର ପୋଜିସନକୁ ସିମେଣ୍ଟ କରିପାରିଛି। ଏସିଆନ୍ ଆଥଲେଟିକ୍ସ ଆମେ ଯେତେବେଳେ ହୋଷ୍ଟ କଲୁ, ଆମ ପାଖରେ 90 ଦିନ ଥିଲା। ନର୍ମାଲି 2 ବର୍ଷ ଦିଆଯାଏ, କିନ୍ତୁ ଆମ ପାଖରେ ଏକ୍ଜାକ୍ଟଲି 90 ଡେଜ୍ ସମୟ ଥିଲା। ସେଇଟା ସତ୍ତ୍ୱେ ଆମେ ବହୁତ ଭଲ କରି ଅର୍ଗାନାଇଜ କରିପାରିଲୁ। ତାପରେ ୱାର୍ଲଡ ହକି ଲିଗ୍ ବହୁତ ସକ୍ସେସଫୁଲି ଆମେ ହୋଷ୍ଟ କଲୁ ଏଇ ମାସରେ 1ରୁ 10 ଡିସେମ୍ବର ଭିତରେ। ଆଉ ନେକ୍ସଟ ଇୟର ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ହବ, which is a big achievement. ତ କ୍ରୀଡ଼ା କ୍ଷେତ୍ରରେ ଆମେ ଯେତେବେଳେ କେତେ ଇମ୍ପ୍ରୁଭମେଣ୍ଟ କରୁଛୁ, ଉନ୍ନତି କରିପାରୁଛୁ, ଆମ ସଂସ୍ଥା ଗୁଡ଼ାରେ ବି ଉନ୍ନତି ହେବା କଥା। ତ ସେଇ ଉଦ୍ଦେଶ୍ୟ ନେଇକି ଆଉ ଗୋଟେ ଆମର ସବୁବେଳେ ଆମେ କାମରେ ବ୍ୟସ୍ତ ଥାଉ, କିନ୍ତୁ କାମ ଛଡ଼ା କିଛି ରିକ୍ରିଏସନ, କିଛି ସ୍ପୋର୍ଟସ ବି ଖେଳିବା କଥା। ସେଇ ଉଦ୍ଦେଶ୍ୟ ନେଇକି ଆମେ inter unit T20 cricket tournament ଆରମ୍ଭ କଲୁ। ଏହା ପରେ ପରେ ମୁଁ ଜଷ୍ଟ ଡିସ୍କସ୍ କରୁଥିଲି, ଆମେ ବ୍ୟାଡମିଣ୍ଟନ ବି ଅର୍ଗାନାଇଜ କରିବୁ ଇଣ୍ଟର ୟୁନିଟ୍, because ସ୍ପୋର୍ଟସକୁ ଯଦି ଆମେ ଦେଖିବା, ଆମର ଲାଇଫରେ ଯାହା ବି ଆମେ ଭଲ କ୍ୱାଲିଟିଜ କହୁଛୁ, ସେ ସବୁ କ୍ୱାଲିଟିଜ ଆମେ ସ୍ପୋର୍ଟସରେ ପାଉଛୁ। Leadership skills, organizational skills, team spirit, everything we learn from sports. So one after the other ଆମେ କିଛି ନା କିଛି ସ୍ପୋର୍ଟସରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବୁ। ମୁଁ ଭାବୁଛି ଏହାଦ୍ୱାରା ଆମର ଏମ୍ପ୍ଲୟିଜ, ଆମର ୟୁନିଟ୍ସ ମାନଙ୍କ ଭିତରେ ବଣ୍ଡିଂ ବି ଭଲ ହବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଆମ ଗହଣରେ ବର୍ତ୍ତମାନ ସମ୍ବଲପୁରର ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଆସିଲେଣି। Samarth, why don't you come and address the gathering?
Respected Sports Secretary cum CMD OHPC Shriyukta Vishal Deo sir, हमारा Director Chiplima Power Project, Unit Head Chiplima Power Project, ଆଜି ଆସିଥିବା ଷ୍ଟେଜ ଉପରେ ବସିଥିବା ସବୁ ମଞ୍ଚାସୀନ ଅତିଥିମାନଙ୍କୁ और ମୋ ସାମ୍ନାରେ ଯୋଉ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆଜି OHPC ତରଫରୁ ଗୋଟେ ବଢ଼ିଆ ଇନିସିଏଟିଭ ନିଆହେଇଛି, ଗୋଟେ ବଢ଼ିଆ କ୍ରିକେଟ ମ୍ୟାଚ୍ କରାହେଇଛି और जो ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍ତି ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଯେଉଁମାନେ ପ୍ରାଇଜ୍ ଜିତିଛନ୍ତି ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଯେଉଁମାନେ ଆଜି ଜିତି ପାରିଲେ ନାହିଁ ସେମାନଙ୍କୁ ବି ଗୋଟେ ମେସେଜ ଦେବାକୁ ଚାହିଁବି that they should not lose heart, they should try and come back again with the winning spirit. Ultimately sports or games ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଶୋ କରିବା ପାଇଁ, ଦେଖାଇବା ପାଇଁ ଅର୍ଗାନାଇଜ କରାହଉଛି। और ଆଜିର ଯୋଉ ଇଭେଣ୍ଟ ହେଲା ତାର ମେନ୍ ପର୍ପସ୍ ବି ଏଇଟା ଥିଲା କି ଗୋଟେ ସ୍ପୋର୍ଟିଂ ସ୍ପିରିଟ୍, ଗୋଟେ କମ୍ୟୁନିଟି ସ୍ପିରିଟ୍, ଗୋଟେ ଫ୍ରେଣ୍ଡସିପ୍ ଇନକଲକେଟ୍ କରିବା ପାଇଁ। ମୁଁ ଆଶା କରୁଛି ସେଇ ଅବଜେକ୍ଟିଭରେ ଆମେ ବହୁତ ସଫଳ ବି ହେଇଛୁ। ମୁଁ ବେଶୀ କିଛି କହିବିନି, ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି, ଆପଣମାନେ ମୋତେ ଏଠି ଡାକିଲେ। Thank you very much, thank you.
Guest of honor Sri Samarth Verma, IAS, Collector and District Magistrate, Sambalpur, Dr. Prabodh Kumar Mohanty, Director HRD, Engineer Sanjeev Kumar Tripathi, Director Operation, Dr. Bhavani Prasad Mishra, Senior GM HRD, the unit heads of CHB Chiplima and HHB Burla, the participating cricket team members of all the units and corporate office of OHPC, and all the cricket lover, ladies and gentlemen. A warm and graceful good afternoon to all of you. I feel honored and privileged to get the opportunity to propose a vote of thanks on this special occasion.